ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ, ଗଙ୍ଗା ନାମ ଭାଗୀରଥି କିମ୍ପା ହେଲା କହ ଗୋସାଇଁ, ବିଷ୍ଣୁ ନଖ କୋଣେ ଏ ଥିଲା, ବାମନାବତାରେ ଭଗୀରଥ ଆଣିଲା। ସୁନ୍ଦର ପ୍ରସଙ୍ଗଟି ମନେ ପଡ଼େ। ଅକ୍ଷୟ ତୃତୀୟା ଦିନ ଧରାଧାମକୁ ଗଙ୍ଗା ଦେବୀଙ୍କ ଅବତରଣ, ଏହା ଏକ ସ୍ୱତନ୍ତ୍ର ପ୍ରସଙ୍ଗ। ଆହୁରି ଗୋଟିଏ ସ୍ୱତନ୍ତ୍ର ପ୍ରସଙ୍ଗ କ'ଣ ନା, ଅକ୍ଷୟ ତୃତୀୟା ଦିନ ହିମାଳୟଙ୍କ କନ୍ୟା ରୂପେ ଜନ୍ମଲାଭ କରନ୍ତି ମା ଗଙ୍ଗା ଦେବୀ। କିନ୍ତୁ ପ୍ରକୃତରେ ଅକ୍ଷୟ ତୃତୀୟା ଦିନ ହିଁ ମା ଭଗବତୀ ଗଙ୍ଗା ଧରାବତରଣ କରିଥିଲେ। ଧରାବତରଣ କରିବା ପରେ ଧୀରେ ଧୀରେ ସେ ସ୍ଥାନରୁ ବହି ବହି ବା ଆହୁରି ଅନେକ କିଛି ବାଧାବିଘ୍ନକୁ ଏଡ଼େଇ ଆସି ଗଙ୍ଗା ଦଶହରା ଜ୍ୟେଷ୍ଠ ଶୁକ୍ଳ ଦଶମୀ ଦିନ କପିଳ ମୁନିଙ୍କ ଆଶ୍ରମରେ ପହଞ୍ଚିଥିଲେ। କିନ୍ତୁ ଧରାବତରଣ କରିଥିବାର ପ୍ରଥମ ଦିବସ ଥିଲା ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି। ଗୋଟିଏ ସୁନ୍ଦର ରୋଚକ କଥା ଅନେକ ପୁରାଣରେ ଆମକୁ ମିଳନ୍ତି, ବ୍ରହ୍ମ ପୁରାଣରେ ମିଳନ୍ତି, ଭାଗବତଙ୍କ କଥାରେ ମଧ୍ୟ ଆମକୁ ମିଳିଥାନ୍ତି। ଏକ ସୁନ୍ଦର କଥା କ'ଣ, ବୈବସ୍ୱତ ମନୁଙ୍କ ପୁତ୍ର ଇକ୍ଷ୍ୱାକୁ, ଇକ୍ଷ୍ୱାକୁଙ୍କ ପୁତ୍ର ସଗର। ଏହି ସଗର ଯେତେବେଳେ ମ୍ଲେଚ୍ଛମାନଙ୍କୁ ସଂହାର କରିବାକୁ ଖଡ଼ଗ ଉତ୍ତୋଳନ କଲେ, ସେତେବେଳେ ତାଙ୍କ ଗୁରୁ ତାଙ୍କୁ ବାରଣ କରିଥିଲେ ବା କୁହାଯାଏ ସଗର ଏକ ପ୍ରତିପତ୍ତିଶାଳୀ ରାଜା ଥିଲେ ଏବଂ ଯେଉଁ ସଗରଙ୍କ କୀର୍ତ୍ତି ମଧ୍ୟ ଆମେମାନେ ସାଗର ଦର୍ଶନରୁ ପାଉଛେ। କିନ୍ତୁ ଏକ ଦର୍ଶନ ଆସିଥାଏ କ'ଣ, ସଗରଙ୍କର ଦୁଇ ପତ୍ନୀଙ୍କ ମଧ୍ୟରୁ ଜଣେ ପତ୍ନୀଙ୍କ ଠାରୁ 60,000 ସୁତ ଜନ୍ମ ନେବା ଏବଂ ଅନ୍ୟ ପତ୍ନୀଙ୍କ ଠାରୁ ଏକମାତ୍ର ପୁତ୍ର ଜନ୍ମ ନେବା, ଯେ ହେଉଛନ୍ତି ଅସମଞ୍ଜସ। ଏହି ଅସମଞ୍ଜସ ଏଭଳି ଜଣେ ସନ୍ନ୍ୟାସୀ ବୃତ୍ତି ଆଚରଣ କରୁଥିଲେ, ଯାହାଫଳରେ କି ସେ ଥିଲେ ଜନ୍ମଜାତ ଯୋଗୀ। ଜନ୍ମଜାତ ଯୋଗୀ ଥିବାବେଳେ ଏଭଳି କିଛି କାର୍ଯ୍ୟ କଲେ, ତାଙ୍କୁ ନିର୍ବାସନ ଦଣ୍ଡ ଦେଲେ ବା ସ୍ଥାନ ପରିତ୍ୟାଗ କରିବାକୁ କହିଲେ ସଗର। ଅତି ଖୁସିରେ ସେ ରାଜ୍ୟ ଛାଡ଼ି ବନଗାମୀ ହେଲେ। କିନ୍ତୁ ଯିବା ପୂର୍ବରୁ ତାଙ୍କର ବିବାହ ସରିଥିଲା ଏବଂ ତାଙ୍କର ମଧ୍ୟ ଗୋଟିଏ ପୁତ୍ର ଥିଲା। ପୁତ୍ରର ନାମ ଅଂଶୁମାନ। ସେ ହେଲା ସଗର ବଂଶୀୟ ବା ବଂଶଧାରୀ। ଏଠି ଆଉ ଗୋଟିଏ ସୁନ୍ଦର କଥା ପ୍ରସଙ୍ଗ ଆସିଛି। ସଗର କ'ଣ କରିଛନ୍ତି ନା, ଅଶ୍ୱମେଧ ଯଜ୍ଞର ଆୟୋଜନ ଆରମ୍ଭ କଲେ। ରାଜା ଅଶ୍ୱମେଧ ଯଜ୍ଞ ଆରମ୍ଭ କରିବା ଦ୍ୱାରା ଇନ୍ଦ୍ରଙ୍କୁ ପ୍ରମାଦ ଘାରିଲା। କାରଣ ଇନ୍ଦ୍ର ଭୋଗବିଳାସର ଆସନ, ଇନ୍ଦ୍ର ପଦ ହିଁ ଭୋଗବିଳାସର ପଦ। ରାଜା ସଗର 99 ଯଜ୍ଞ କରିସାରିଲେଣି, ଯଦି 100 ଯଜ୍ଞ ପୂର୍ଣ୍ଣ ହେଇଯିବ ଶତକ୍ରତୁ ନାମରେ ସେ ଉପାଧି ପ୍ରାପ୍ତି ହେବେ, ଅର୍ଥାତ୍ ଇନ୍ଦ୍ରଙ୍କ ସିଂହାସନକୁ ସେ ଭୋଗ କରିବେ। ତେଣୁ ଇନ୍ଦ୍ରଙ୍କ ମନରେ ଯେତେବେଳେ ବାଧା ସୃଷ୍ଟି ହେଲା ବା ନିଜ ମନରେ ଭାବନା ଆସିଲା, ସେ କ'ଣ କଲେ ନା, ଯେଉଁ ଅଶ୍ୱଟିକୁ ଅଶ୍ୱମେଧ ଯଜ୍ଞର ଅଶ୍ୱଟିକୁ ଛାଡ଼ି ଦିଆଯାଇଥିଲା, ସେ ଅଶ୍ୱଟିକୁ ନେଇ କପିଳ ମୁନିଙ୍କ ଆଶ୍ରମରେ ବାନ୍ଧି ଦେଇ ଚାଲିଗଲେ, ଅର୍ଥ ଅଶ୍ୱଟିକୁ ଲୁଚେଇ ଦେଲେ। ଅଶ୍ୱଟିକୁ ନ ପାଇବା ଦ୍ୱାରା ସଗର ତାଙ୍କର 60,000 ପୁତ୍ରଙ୍କୁ ପଠେଇଲେ ଯେ ଯାଅ ତୁମେ ଅଶ୍ୱକୁ ଖୋଜି ପାଇବ। ଅଶ୍ୱକୁ କେଉଁଠି ପାଇଲେନି। ନାରଦ, ଦେବର୍ଷି ନାରଦଙ୍କ ସହିତ ଭେଟ ହେବା, ଦେବର୍ଷି ନାରଦ ଏକଥା କହିଛନ୍ତି ଯେ ଭୂମି ତଳେ ତୁମର ଅଶ୍ୱ ଅଛି। କିନ୍ତୁ ସଗର ପୁତ୍ରମାନେ ଏକଥା ବୁଝିପାରିଲେନି। ଦକ୍ଷିଣ ପଟରୁ ଖୋଳି ଖୋଳି କୁହାଯାଏ ଅନେକ ସେ ମାଟି ତଳ ଖୋଳିବା ଯେଉଁ ଦର୍ଶନରେ କି ଆସେ, ସଗର ପୁତ୍ରମାନେ ଏଭଳି ଭାବରେ ଖୋଳିଲେ ଯାହାଫଳରେ କି ସାଗର ସୃଷ୍ଟି ହେଇଗଲା। ଏହାର ଦର୍ଶନ ଶ୍ରୀରାମଚରିତ ମାନସରେ ମଧ୍ୟ ଆସେ। ଶ୍ରୀରାମଚରିତ ମାନସରେ ଭଗବାନ ଶ୍ରୀରାମ କହନ୍ତି, ସଗରେ ସାଗର କୀର୍ତ୍ତି ଗଙ୍ଗା କୀର୍ତ୍ତି ଭାଗୀରଥି ମମ କର୍ମ ବିପାକେନ ଏକ ଭାର୍ଯ୍ୟା ନ ରଖିତା। ଅର୍ଥାତ୍ ସଗର ପୁତ୍ରମାନଙ୍କ ଦ୍ୱାରା ଇଏ ସାଗରର ସୃଷ୍ଟି ବୋଲି ଏହା ମଧ୍ୟ ଏକ ଆଖ୍ୟାନ। ତେଣୁ ସେ ଯାହା ମଧ୍ୟ ହେଉ, କେଉଁଠାରେ ଯେତେବେଳେ ନ ପାଇଲେ, ଖୋଳି ଖୋଳି ବୁଲି ବୁଲି ଆସିକି ପହଞ୍ଚିଗଲେ କପିଳ ମୁନିଙ୍କ ଆଶ୍ରମରେ। ଦେଖିଲେ ତ କପିଳ ମୁନିଙ୍କ ଆଶ୍ରମରେ ଅଶ୍ୱଟି ବନ୍ଧା ହେଇଛି। କପିଳ ମୁନି ସେତେବେଳେ ଧ୍ୟାନସ୍ଥ ଥିଲେ। ଏମାନେ କପିଳ ମୁନିଙ୍କୁ ପ୍ରହାର କରିବାକୁ ଗଲେ ଯେ ଗୋଟେ ଚୋର ଆମର ଆଣିକି ବାନ୍ଧି ଦେଇଛି। ଏହାର କହିବାର ଅର୍ଥ ମାନେ ମନ ଭିତରେ ଗୋଟେ ଧାରଣା ଆସିଛି, ଏମାନେ ବହୁ ପରିଶ୍ରମ କଲେଣି। ପ୍ରହାର କରିବାକୁ ଯିବା ଅବସ୍ଥାରେ କପିଳ ମୁନି ଧ୍ୟାନମଗ୍ନ, ମାନେ ଧ୍ୟାନ ଭଗ୍ନ ହୋଇଯାଏ। ସାଙ୍ଗେ ସାଙ୍ଗେ ଚାହିଁ ଦିଅନ୍ତି ଏବଂ ତାଙ୍କ ଅଭିଶାପରେ ସମସ୍ତେ ସେଇଠି ଭସ୍ମ ହୋଇଯାଆନ୍ତି।
ସଗରଙ୍କ ପୁତ୍ରମାନେ ଫେରିଲେନି କି ଅଶ୍ୱ ଫେରିଲାନି। ସଗର ଚିନ୍ତିତ। ଏହି ସମୟରେ କୌଣସି ଏକ ଖବର ନାରଦଙ୍କ ଠାରୁ ମଧ୍ୟ ମିଳେ ଯେ ତୁମ ପୁତ୍ରମାନେ କପିଳ ମୁନିଙ୍କ ଆଶ୍ରମରେ ସ୍ୱାହା ହେଇଯାଇଛନ୍ତି, ଅର୍ଥାତ୍ ସେମାନେ ସମସ୍ତେ ତାଙ୍କ କ୍ରୋଧରେ ଭସ୍ମ ହୋଇଯାଇଛନ୍ତି। କୌଣସି ଉପାୟ ନ ପାଇ ଅସମଞ୍ଜସଙ୍କ ପୁତ୍ର ଯେଉଁ ଅଂଶୁମାନ ଗୋଟିଏ ପୁତ୍ର ଥିଲା, ଅଂଶୁମାନଙ୍କୁ ଡାକିଲେ ସଗର ଏବଂ ଅଂଶୁମାନଙ୍କୁ ପଠେଇଲେ କପିଳ ମୁନିଙ୍କ ଆଶ୍ରମକୁ। ଅଂଶୁମାନ ଆସିଲେ, ପ୍ରାର୍ଥନା କଲେ କପିଳ ମୁନିଙ୍କୁ, ତାଙ୍କ ପାଦବନ୍ଦନା କଲେ ଏବଂ ତାଙ୍କୁ ଅର୍ଚ୍ଚନା କରିବା ଦ୍ୱାରା କପିଳ ମୁନି କହିଲେ, ତୁମ ଅଶ୍ୱ ତୁମେ ନେଇଯାଅ, ଏଠାରେ ମୁଁ ଲୁଚେଇକି ରଖିନି, ଇନ୍ଦ୍ର ଆଣିକି ଏଠାରେ ବାନ୍ଧି ଦେଇ ଯାଇଛନ୍ତି। ଅଂଶୁମାନ ଯେତେବେଳେ କପିଳ ମୁନିଙ୍କ ଚରଣ ବନ୍ଦନା କରି ଯାଇଥିଲେ, ସେତେବେଳେ ପଚାରିଥିଲେ, ମୋର ଏଇ ବଂଶଧରମାନଙ୍କର ମୁକ୍ତି ହେବ କିପରି? ସେତେବେଳେ କପିଳ ମୁନି ସୁନ୍ଦର କଥାଟିଏ କହିଥିଲେ ଯେ ଯଦି ସ୍ୱର୍ଗରୁ ଗଙ୍ଗା ଆସି ଏଠାରେ ଅବତରଣ କରନ୍ତି, ତାହେଲେ ସେଇ ଗଙ୍ଗା ଜଳ ଏମାନଙ୍କ ଦେହରେ ବାଜିଲେ, ଗଙ୍ଗା ଜଳ ଏ ସ୍ଥାନରେ ପ୍ରବାହିତ ହେଲେ ଏମାନେ ମୁକ୍ତି ପାଇବେ। ଏଇ କଥା ଜାଣିଲେ, ଅଶ୍ୱତ ନେଲେ, ଯଜ୍ଞ ପୂର୍ଣ୍ଣ ହେଲା, ସଗର ଗଲେ ବନକୁ, ଅଂଶୁମାନଙ୍କୁ ଦେଲେ ରାଜ୍ୟଭାର। ଅଂଶୁମାନଙ୍କ ପୁତ୍ର ଦିଲୀପ, ଦିଲୀପଙ୍କୁ ରାଜ୍ୟଭାର ଦେଇ ଅଂଶୁମାନ ଗଲେ ତପସ୍ୟା କରିବାକୁ। ତପସ୍ୟା କରିବାକୁ ଗଲା ପରେ ଦିଲୀପ ରାଜ୍ୟଭାର ସମ୍ଭାଳିଲେ, କିନ୍ତୁ ତପସ୍ୟାରେ ତାଙ୍କର ମୃତ୍ୟୁ ହୁଏ। ତେଣୁ ଗଙ୍ଗାଙ୍କ ଅବତରଣର ଏଠି ମଧ୍ୟ ପ୍ରଶ୍ନ ଉଠିଲାନି। ଦିଲୀପ ନିଜ ପୁତ୍ର ଭଗୀରଥଙ୍କୁ ରାଜ୍ୟଭାର ଦେଇ ଦିଲୀପ ଗଲେ ତପସ୍ୟା କରିବା ପାଇଁ, ଗଙ୍ଗାଙ୍କ ଅବତରଣ କଥା, ଦେବନଦୀ ଗଙ୍ଗାଙ୍କୁ ମୋର ଧରାଧାମକୁ ଅବତରଣ କରିବା ପାଇଁ। କିନ୍ତୁ ଦିଲୀପ ମଧ୍ୟ ତାଙ୍କ ତପସ୍ୟାରେ ସଫଳ ହେଲେନି, ଯିଏକି ମୃତ୍ୟୁବରଣ କଲେ। ତପସ୍ୟା କରୁ କରୁ ତାଙ୍କର ମୃତ୍ୟୁ ହେଲା, ରହିଲେ ଭଗୀରଥ। ଭଗୀରଥ ଚିନ୍ତା କଲେ ଯେ ଗଙ୍ଗା ଆସିବେ କେମିତି? ପିଢ଼ି ପରେ ପିଢ଼ି ଅତିକ୍ରମ କରିଗଲାଣି, କିନ୍ତୁ ଗଙ୍ଗା ଏପର୍ଯ୍ୟନ୍ତ ଆସିନାହାନ୍ତି ବା ମର୍ତ୍ତ୍ୟଧାମକୁ ଧରା ଅବତରଣ କରିନାହାନ୍ତି। ଭଗୀରଥ ତାଙ୍କ ପୁତ୍ରଙ୍କୁ ରାଜ୍ୟଭାର ଦେଇ ତପସ୍ୟା କରିବାକୁ ଚାଲିଲେ, ଘୋର ତପସ୍ୟା, କଠୋର ତପସ୍ୟା। ପ୍ରଥମେ ଗଙ୍ଗାଙ୍କୁ ସେ ପ୍ରାର୍ଥନା କଲେ। ସୁନ୍ଦର କଥା ଆସିଛି, ନମୋ ଗଙ୍ଗାୟ ବିଶ୍ୱରୂପିଣ୍ୟೈ ନାରାୟଣେ ନମୋ ନମଃ, ଗଙ୍ଗେ ଦେବୀ ଜଗନ୍ମାତ ଦେହି ସନ୍ଦର୍ଶନମ ମମ। ତାଙ୍କ ପ୍ରାର୍ଥନାରେ ମା ଗଙ୍ଗା ସନ୍ତୁଷ୍ଟି ଲାଭ କରି ଆସି ପହଞ୍ଚିଲେ ତାଙ୍କ ପାଖରେ। ଯେତେବେଳେ ତାଙ୍କ ପାଖରେ ଆସି ପହଞ୍ଚିଲେ, ଆଶୀର୍ବାଦ କଲେ, ମୁଁ ନିଶ୍ଚୟ ଧରାବତରଣ କରିବି, କିନ୍ତୁ ମୋର ବେଗକୁ କିଏ ସହ୍ୟ କରିବ? ମୋର ଯେଉଁ ପ୍ରଖର ବେଗ ଅଛି, ଏ ପ୍ରଖର ବେଗରେ ଯଦି ମୁଁ ଧରାରେ ଅବତରଣ କରେ, ତାହେଲେ ତାହା ରସାତଳକୁ ଚାଲିଯିବ। ରସାତଳକୁ ଗଲା ମାନେ ପାତାଳ ଲୋକରେ ଯେତେ ସବୁ ରାକ୍ଷସ ଅଛନ୍ତି ସେମାନେ, ମୁଁ ପାତାଳଗାମୀ ହେଇଯିବି। ତେଣୁ ତାକୁ କିଏ ଗ୍ରହଣ କରିବ? ଏକଥା କହିବା ପରେ ଆଉ ସେ ସେଠାରୁ ଧାର ବହିବ ନା କପିଳ ମୁନିଙ୍କ ଆଶ୍ରମକୁ ଆସିବ? ତେଣୁ ଏହା ମଧ୍ୟ ଅସମ୍ଭବ କଥା। ତେଣୁ ବିଚାର କରିକି ଯେତେବେଳେ କଥା କହିଲେ, ଆଉ ଗୋଟେ କଥା, ମୁଁ ଯଦି ଏଠି ବହିବି ଗଙ୍ଗା, ତ୍ରିପଥଗାମୀ ଗଙ୍ଗାଙ୍କ ଦର୍ଶନ ଯେଉଁ ଆସେ, ଗଙ୍ଗା ଯଦି ଏଠାରେ ବହିବେ, ତାହେଲେ ସମସ୍ତ ପାପୀମାନେ ସ୍ନାନ କରିବେ, ସମସ୍ତ ପାପ ମୁଁ ଗ୍ରହଣ କରିବି। ପାପ ନେବାକୁ କିଏ ରାଜି ହୁଏ? କେହି ତ, ସମସ୍ତେ ପୁଣ୍ୟ ଫଳ ମାନେ ଇଚ୍ଛା କରନ୍ତି, ସମସ୍ତେ ପୁଣ୍ୟ ଗ୍ରହଣ କରିବାକୁ, ପାପ ନେବାକୁ କିଏ ରାଜି ହୁଏ? ତେଣୁ ମୁଁ କାହିଁକି ଏତେ ବଡ଼, ମୁଁ କାହିଁ ପାପ ମୁଣ୍ଡେଇବି? ଭଗୀରଥ ସୁନ୍ଦର କଥାଟିଏ କହିଲେ, ଆପଣଙ୍କୁ ଯିଏ ଧାରଣ କରିବେ ତାଙ୍କଠୁ ବଳି ଶ୍ରେଷ୍ଠ ଏ ସଂସାରରେ କେହି ନାହାନ୍ତି। ଆପଣ ମଧ୍ୟ ଧନ୍ୟ ହେଇଯିବେ ଯଦି ଆପଣ ମୋତେ ଦର୍ଶନ ଦେଲେ। ଏତିକି କୃପା କରନ୍ତୁ ଏବଂ ଆପଣ ଅବତରଣ କରି ଯେଉଁଠାରେ ପ୍ରଥମେ ଅବତରଣ କରିବେ ତାର ମୁଁ ମଧ୍ୟ ମାର୍ଗ କହିଦେଉଛି। ଆସି ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କଲେ। ବିଷ୍ଣୁଙ୍କ ପାଦରୁ ଗଙ୍ଗା, ବ୍ରହ୍ମାଙ୍କ କମଣ୍ଡଳରୁ ଗଙ୍ଗା ଏବଂ ଶଙ୍କରଙ୍କ ମସ୍ତକରେ ଗଙ୍ଗା। ଏଇ ଯେଉଁ ତିନୋଟି ଦର୍ଶନ ଆସିଛି, ତିନି ଗଙ୍ଗା କଥା, ଗୋଟିଏ ହେଉଛନ୍ତି ଭଗବାନଙ୍କ ପାଦରୁ ଯେଉଁ ଗଙ୍ଗା ତାହା ଭକ୍ତି ଗଙ୍ଗା, ଏବଂ ବ୍ରହ୍ମାଙ୍କ କମଣ୍ଡଳରୁ ଯେଉଁ ଗଙ୍ଗା ତାହା କର୍ମ ଗଙ୍ଗା, ଏବଂ ଶଙ୍କରଙ୍କ ମସ୍ତକରେ ଯେଉଁ ଗଙ୍ଗା ତାହା ଜ୍ଞାନ ଗଙ୍ଗା। ଆମ ପ୍ରତ୍ୟେକ ମଣିଷଙ୍କର ତିନୋଟି ଗଙ୍ଗା ମଧ୍ୟ ଆମ ପାଖରେ ଅଛନ୍ତି। ଆମେ ସେ ଗଙ୍ଗାଙ୍କୁ ଉପଲବ୍ଧି କରିପାରୁନଥାଇ କି ଆମେ ତାଙ୍କୁ କାର୍ଯ୍ୟରେ ଲଗେଇ ପାରୁନଥାଇ। କେମିତି ନା ଆମେ ଯେତେବେଳେ କାହାକୁ ପ୍ରଣାମ କରିବାକୁ ଯାଏ, ତାଙ୍କ ପାଦକୁ ପ୍ରଣାମ କରେ, ଅର୍ଥାତ୍ ଆମେ ପ୍ରଥମେ ଗଙ୍ଗା ସ୍ନାନର ଫଳ ଲାଭ କରେ। ଏବଂ ଆମେ ଯେଉଁ କର୍ମ କରିବାକୁ ଯାଏ ତାହା ଆମ ହାତ ଦ୍ୱାରା କରେ, ବ୍ରହ୍ମାଙ୍କ କମଣ୍ଡଳ ହାତରେ, ତେଣୁ ହାତକୁ କୁହାଯାଏ କର୍ମ ଗଙ୍ଗା। ତେଣୁ ଅପନା ହାତ ଜଗନ୍ନାଥ କୁହାଯାଏ। ଏଇ ହାତ ଅଛି ତାଳି ମାରିବାକୁ, ଏଇ ହାତ ଅଛି ପୂଜା କରିବାକୁ, ଏଇ ହାତ ଅଛି ଫୁଲ ତୋଳିବାକୁ, ଏଇ ହାତ ଅନେକ କିଛି ଶୁଭ କାର୍ଯ୍ୟ କରିବାକୁ, କିନ୍ତୁ ହାତ କଲମରେ ଚୋରି କରିବାକୁ ନାହିଁ କି ହାତ କାହାକୁ ଚାପୁଡ଼ା ମାରିବାକୁ ନାହିଁ। ତେଣୁ ଗଙ୍ଗା ଏଥିରୁ ଜ୍ଞାନ ଗଙ୍ଗା, ମସ୍ତକରେ ଯେଉଁ ଜ୍ଞାନ ଗଙ୍ଗା, ଏଇ ଜ୍ଞାନ ଗଙ୍ଗା ଦ୍ୱାରା ଆମେମାନେ ଅନେକ କିଛି ଜ୍ଞାନ ଦ୍ୱାରା ଅନେକ କିଛି କାର୍ଯ୍ୟ କରିପାରିବା, କିନ୍ତୁ ତାକୁ ଉପଯୋଗ କରିବା ହେଉଛି କାର୍ଯ୍ୟ। ତେଣୁ ଯେତେବେଳେ ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କଲେ, ଶଙ୍କର ଭଗବାନ ସନ୍ତୁଷ୍ଟ ହେଲେ, ସେଇଠାରେ ଦଣ୍ଡାୟମାନ ରହିଲେ। ଗଙ୍ଗା ଯେତେବେଳେ ସ୍ୱର୍ଗରୁ ଅବତରଣ କଲେ, ସିଧା ଶଙ୍କରଙ୍କ ଜଟାରେ ଜଟା ଖୋଲିଦେଇ ଶଙ୍କର ଠିଆ ହେଲେ। ଗଙ୍ଗାଙ୍କର ମନରେ ଯେଉଁ ଅହମ୍ଭାବ ଥିଲା, କୁହାଯାଏ ଅନେକ ପୁରାଣର ମତ, ବିଭିନ୍ନ ପୁରାଣରେ ବିଭିନ୍ନ ମତ ଆସେ, ମୁନିନାଞ୍ଚ ମତିଭ୍ରମ, ବିଭିନ୍ନ ପୁରାଣରେ ବିଭିନ୍ନ ପ୍ରକାର କଥା, ଏହା ଏକ ପୁରାଣର କଥା। ତେଣୁ ଯେତେବେଳେ ଗଙ୍ଗାଙ୍କ ମସ୍ତକରେ ଗଙ୍ଗା ଆସି ଶିବଙ୍କ ମସ୍ତକରେ କୁଆଡ଼େ ଲୁଚିଗଲେ, ଯେତେବେଳେ ଲୁଚିଗଲେ ସେତେବେଳେ ଭଗୀରଥ ଆଶ୍ଚର୍ଯ୍ୟ ହେଲେ, କହିଲେ ମୁଁ କରିବି କ'ଣ, ମୋର ଯେଉଁଥିପାଇଁ ମୁଁ ପୁରା ତପସ୍ୟା କରିଥିଲି ତାହା ମାନେ ବିଫଳ ହେବ। ଶଙ୍କରଙ୍କ ପାଦ ତଳେ ପଡ଼ିଗଲେ। ଶଙ୍କର ଯେତେବେଳେ ଜଟାକୁ ଚିପୁଡ଼ି ଦେଲେ, ସେତେବେଳେ ଗଙ୍ଗା ପ୍ରବାହିତ ହେଲେ, ଆଗରେ ଭଗୀରଥ ଏବଂ ଭଗୀରଥ ଆଗରେ ଆଗରେ, ପଛରେ ଚାଲିଲେ ଗଙ୍ଗା। ଗଙ୍ଗା ଯିବା ଦ୍ୱାରା ତାପରେ ଅନେକ ପ୍ରସଙ୍ଗ ଏଠାରେ ଆସେ, କିନ୍ତୁ ଯେତେବେଳେ ଯାଇ ଯାଇ ପହଞ୍ଚିଲେ କପିଳ ମୁନିଙ୍କ ଆଶ୍ରମରେ, ସେ ଦିନ ଥିଲା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦଶମୀ, ସେ ଦିନ ଥିଲା ଗଙ୍ଗା ଦଶହରା। କିନ୍ତୁ ଯେଉଁଦିନ ପ୍ରଥମେ ସେ ଶଙ୍କରଙ୍କ ଜଟାରୁ ଧରାବତରଣ କଲେ, ଗୋଟିଏ ଦିନର କଥା ଇଏ, ଯେଉଁଦିନ ବ୍ରହ୍ମାଙ୍କ କମଣ୍ଡଳରୁ ଆସି ଶଙ୍କରଙ୍କ ଜଟାରେ ପହଞ୍ଚିବା, ତାହା ଥିଲା ସେଇ ଅକ୍ଷୟ ତୃତୀୟା, ଏବଂ ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କରି ମର୍ତ୍ତ୍ୟଧାମକୁ ଆଣିବା ସେଇ ଅକ୍ଷୟ ତୃତୀୟା, ଇଏ ଦୁଇଟି ଯାକ ଗୋଟିଏ ଦିନର। ଅନ୍ୟ ଏକ ପ୍ରସଙ୍ଗରେ ବିଷ୍ଣୁଙ୍କ ପାଦରୁ ଯେଉଁ ଗଙ୍ଗା ଆସିଛନ୍ତି, ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରି ବିଷ୍ଣୁଙ୍କ ପାଦରୁ ଗଙ୍ଗା ବାହାରିବା ଏବଂ ତାହା ଶଙ୍କରଙ୍କ ଜଟାରେ ପହଞ୍ଚିବା, ଶଙ୍କରଙ୍କ ଜଟାରୁ ଯେତେବେଳେ ଗଙ୍ଗା ଆସିଲେ ଧରାଧାମରେ ଅବତରଣ କଲେ, ସେ ମଧ୍ୟ ସେଦିନ ବୈଶାଖ ଶୁକ୍ଳ ତୃତୀୟା। ତେଣୁ ସୁନ୍ଦର କଥାଟି, ତୃତୀୟା ନାମ ବୈଶାଖେ ଶୁକ୍ଲା ନାମ୍ନା କ୍ଷୟା ତିଥି ହିମାଳୟ ଗୃହେ ଯତ୍ର ଗଙ୍ଗା ଜାତା ଚତୁର୍ଭୁଜା। ଅନ୍ୟ ପ୍ରସଙ୍ଗରେ ଗଙ୍ଗା ଚତୁର୍ଭୁଜା ରୂପରେ ମଧ୍ୟ ହିମାଳୟଙ୍କ ଘରେ ଜନ୍ମ ଲାଭ କରିଥିଲେ। ସେ ଦିନ ଥିଲା ଅକ୍ଷୟ ତୃତୀୟା, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି। ଦର୍ଶକ ବନ୍ଧୁ, କଥା ତ ଅନେକ, କିନ୍ତୁ ସମୟ ଆମକୁ ସଂକେତ ଦେଲାଣି, ଆମକୁ ଏଇଠି ବିଦାୟ ନେବାକୁ ପଡ଼ିବ। ତେଣୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।